ଶବଦାହ ସାରି ଜ୍ଞାତି କୁଟୁମ୍ବ ସାଇ ଭାଇ ସବୁ ଘରକୁ ଫେରିଲେ। କ୍ରିୟାକର୍ମ ବିଧି ଅନୁସାରେ ସମସ୍ତଙ୍କୁ ଜଳିଖିଆ ଖାଇବାକୁ ଦିଆଗଲା। ହଠାତ୍ ଖାଇବା ପତର ପାଖରୁ ଜଣେ ଲୋକ ଖଣ୍ଡିଆ ଭୂତ ଭଳି ଠିଆ ହେଇପଡ଼ିଲା। ରାଗିକି ଏକଦମ ପାଚି ଯାଇଛି, ଯେମିତିକି ତା ରାଗ ଘରେ କିଏ ନିଆଁ ମେଞ୍ଚେ ଢାଳି ଦେଇଛି। ଧଇଲା ଖଲି ପତରଟାକୁ ଟେକା ଭଳି ଫୋପାଡ଼ି ଦେଲା। ତାପରେ ଆରମ୍ଭ କରିଦେଲା ଗାୟତ୍ରୀ ମନ୍ତ୍ର। ଖାଇଯାଅ ବେ ଭିକାରୀ ଗୋଷ୍ଠୀ, ମୋତେ କ'ଣ ଭାବିଛ କିରେ ପୁଏ? ମୁଁ ମାଗିଖିଆ ନା ପେଟ ବିକିଳିଆ? ଯେଉଁଟା ସୁଜି ଦେଉଛି ମୋ ପାଖ ଲୋକକୁ 2 ଡଙ୍କି ସୁଜି, ଆଉ ମୋ ଖଲି ପତରରେ ଗୋଟେ ଡଙ୍କି ଢାଳିଦେଲା। ମୋତେ ଖାଇବାକୁ ଦେଲା ନା ମାଡ଼ ମାରିଲା? ତୁମେ ସବୁ ପେଟ ବିକିଳିଆ, ଚାଟି ନିଅ ସେ ସୁଜିକୁ। କାହିଁକି ମୋତେ ଡଙ୍କିଏ ସୁଜି ଦେଲା ବିଚାର ନହେଲା ପର୍ଯ୍ୟନ୍ତ ମୁଁ ଏଠି ପାଣି ବି ଛୁଇଁବି ନାହିଁ। ତା ବାପ ସମ୍ପତ୍ତି ମୁଁ ଖାଉଥିଲି କି? 2 ଡଙ୍କି ବଦଳରେ କାହିଁକି ଡଙ୍କିଏ ଦେଲା, ସେ ତାର ଜବାବ ଦଉ। ସେ ଜାଣିକି ପାଳ ଗଦାରେ ନିଆଁ ପକେଇଛି, ଆଉ ସେ ଛତିଆ ପୁଅ ଏଠୁ ନଗଲା ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ। ମୋର ଫାଶୀ କରୁଛ ବା ଶୂଳି ଦେଉଛ, ଯାହା କରୁଛ କର। ଜଣେ ବୟସ୍କ ଲୋକ ପଚାରିଲେ, ଆରେ ତୁ ସନ୍ତରା ପୁଅ ବୋଧେ? ମୁଁ ଶୁଣିଛି ତମେ ସବୁ ସେ ଯେଉଁ ମଶାଣିରେ ବ୍ରହ୍ମଜ୍ଞାନ ବୁଝଉଥିଲ। କ'ଣ ଅଛି ରେ ଜୀବନରେ? ଘର ଦ୍ୱାର, ଛୁଆ ପିଲା, ଧନ ସମ୍ପତ୍ତି ସବୁ ଛାଡ଼ି ଏକା ଏକା ଯିବାକୁ ପଡ଼ିବ। ଏତେ ଲୋଭ କାହିଁକି? ଲୋଭରୁ ଝଗଡ଼ା ଝାଣ୍ଟି, ବାଦ ବିବାଦ, ମାଲି ମକଦ୍ଦମା, ହଣାକଟା, ଏସବୁ କଥା ପରସ୍ପର ଭିତରେ ତମେ ସବୁ ବୁଝଉଥିଲ। ହେଲେ ଏଇନାକେ ସାର ସୁଜି ଡଙ୍କିଏ କମ୍ ପାଇଛୁ। ଆଚ୍ଛା, ତୁ ପିଲା ଲୋକଟା, ଏତେ ରାଗୁଛୁ କ'ଣ? ଟିକେ ରାଜନୀତି କରୁଛୁ କି? ବ୍ଲକ ବ୍ୟାଙ୍କ ଯାଉଥିବୁ ଜଣା ପଡ଼ୁଛି। ଆଉ ହଉ ହଉ ହଉ, ବସରେ ବାବା। ଆଚ୍ଛା, ତାକୁ ଆଉ ଗୋଟେ ଖଲିପତ୍ର ଦେଇଦିଅ, ଆଉ 2 ଡଙ୍କି ସୁଜି ଦିଅ, ସିଏ ବସି ଖାଉ, ତା ରାଗଟା ଶାନ୍ତି ହଉ। ସଚରାଚର ମଣିଷ ଗୁଡ଼ାକ ଏଇ ପ୍ରକୃତିର। ଶବ ଦେଖିଲେ, ଜୁଇ ନିଆଁ ଦେଖିଲେ ଏମାନଙ୍କର ଅଦିନିଆ ମେଘ ବର୍ଷା ଭଳି ବୈରାଗ୍ୟ ଗୁଡ଼ାକ ଉଛୁଳି ପଡ଼େ। ଆଉ ନିଆଁ ଲିଭିବ, ଶବ ବି ନିଶ୍ଚିହ୍ନ ହେବ, ଆଉ ଏମାନଙ୍କ ମନ ଭିତରୁ ସଂସାର ନିଶାଟା ପୁଣି କଅଁଳି ଆସିବ। ଏଠି ମଶାଣି ନିଆଁ, ଶବ ମଣିଷକୁ ଶ୍ମଶାନ ବୈରାଗୀ ବନେଇ ଦିଏ, ଆଉ ଡଙ୍କିଏ ସୁଜି ପୁଣି ମଣିଷକୁ ପୋଖତ ସଂସାରୀ କରିଦିଏ। ଡଙ୍କିଏ ସୁଜି ପାଇଁ ଆଜିର ଏ ମହାଭାରତ। ଆଉ ଆମେ କଥାରେ ଯେତେ ପରିମାଣରେ ବୈରାଗୀ, କାମରେ ଟିକିଏ ବି ନଥାଉ। ମଣିଷର ପ୍ରକୃତି ଘଡ଼ି ଘଡ଼ିକେ ଏମିତି ରଙ୍ଗ ବଦଳାଏ। ଜୁଇ ନିଆଁ ଦେଖିଲେ ସନ୍ନ୍ୟାସୀ, ଜୁଇ ନିଆଁ ଲିଭିଲେ ସଂସାରୀ। ସେଇ ଧମଣା ସେଇ ଅଗଣା। ଆରେ ଧମଣା ବୁଲି ବୁଲି ଆସି ସେଇ ଅଗଣା।